ଟିଟିପିଏସ୍ ଶ୍ରମିକ ଏକତା ମଞ୍ଚ ପକ୍ଷରୁ ନ୍ୟାୟ ପାଇଁ ଥାନା ଘେରାଉ। ଟିଟିପିଏସ୍ ପ୍ଲାଣ୍ଟ ବନ୍ଦ ହୋଇଯିବା ପରେ ଶ୍ରମିକମାନେ ତାଙ୍କ ରୋଜଗାର ହରାଇଛନ୍ତି। ତେଣୁ ବିଗତ 6 ମାସ ହେବ ଶ୍ରମିକ ଏକତା ମଞ୍ଚ ପକ୍ଷରୁ ନୂତନ ପ୍ଲାଣ୍ଟ ନିର୍ମାଣ ଏବଂ ପୁରୁଣା ପ୍ଲାଣ୍ଟକୁ ଚଲେଇବା ଦାବିରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଚାଲିଥିଲା। ଆଜି କେତେଜଣ ଅସାମାଜିକ ବ୍ୟକ୍ତି ଆସି ଶ୍ରମିକ ଏକତା ମଞ୍ଚର ସଦସ୍ୟମାନଙ୍କୁ ଗାଳିଗୁଲଜ କରିବା ସହ ଠେଙ୍ଗା, ବାଡ଼ି ଏବଂ ମାରଣାସ୍ତ୍ର ଧରି ଗଣ୍ଡଗୋଳ କରିଥିଲେ। ଫଳରେ ଶ୍ରମିକ ଏକତା ମଞ୍ଚର କିଛି ସଦସ୍ୟ ଆହତ ହୋଇଥିଲେ। ମଞ୍ଚର ସଦସ୍ୟମାନେ ପ୍ରଥମେ ନିକଟସ୍ଥ ଫାଣ୍ଡି ଘେରାଉ କରିଥିଲେ। ପରେ ଅନେକ ସଦସ୍ୟମାନେ ନ୍ୟାୟ ଦାବିରେ କଲିଆରୀ ଥାନାକୁ ଘେରାଉ କରିଛନ୍ତି। ଲୋକମାନେ ସିଧାସଳଖ ଭାବରେ ଆଜିର ଏହି ଗଣ୍ଡଗୋଳରେ ଏନ୍ଟିପିସି ମ୍ୟାନେଜମେଣ୍ଟ ଦାୟୀ ବୋଲି କହିଛନ୍ତି। ଯେଉଁମାନେ ଆଜି ଏପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଶ୍ରମିକ ଏକତା ମଞ୍ଚ ପକ୍ଷରୁ ଦାବି କରି ଥାନା ଘେରାଉ କରାଯାଇଛି। ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.
ଆଇଛନ୍ତି ଥାନା ଗୋଟେ ଘେରାଉ କରେନି, ଯେଉଁ ଏଫଆଇଆର ଦେଉଛନ୍ତି, କ'ଣ ହେଇଛି ଅସୁବିଧା ଯେ ଆପଣ ଆସିଛନ୍ତି?
ଆଜି ଆମର ମଞ୍ଚ ଗୋଟେ, ଆମର ଶ୍ରମିକ ଏକତା ମଞ୍ଚ ସଂଘ ତରଫରୁ ଗୋଟିଏ ମଞ୍ଚ ପରମାନେଣ୍ଟ ଗଣଧାରଣା ଦେଇ ବସିଛୁ 22/2/2021 ଠାରୁ। ଯେହେତୁ ପ୍ଲାଣ୍ଟ ବନ୍ଦ କରୁଛି, ତେଣୁ ଶ୍ରମିକମାନଙ୍କୁ ଆମର ରିଟ୍ରେଞ୍ଚ କରିଦେଇଛି। ତା ବାବଦରେ ଆମର ହାଇକୋର୍ଟରେ କେସ୍ ଚାଲିଛି। ବାରମ୍ବାର କେସ୍ ଚାଲିକିରି ଆମେ ଜିତି ଜିତି ଆସୁଛୁ। ଆଜି ଏଇ ଯେଉଁ ଜିତିବା ଇଏରେ NTPC management ତାର ଟଙ୍କା ଦେଇ କିଛି ଗୁଣ୍ଡା ପଠେଇ ମଞ୍ଚକୁ ଭାଙ୍ଗିବା ପାଇଁ ପ୍ରୟାସ କରୁଛି, ଯେ ମଞ୍ଚ ଥିବା ଦ୍ୱାରା ଆମେ ହାରି ହାରି ଯାଉଛୁ ଏବଂ କ୍ଷତି ହେଉଛି ଆମର NTPCର ଏବଂ ଆମେ ଅପମାନିତ ହେଉଛୁ। ତେଣୁ ତାର ପ୍ରତିଶୋଧ ନେବା ପାଇଁ କିଛି ଗୁଣ୍ଡା ପଠେଇ ଅତର୍କିତ ଆକ୍ରମଣ କରି ମାରଣାସ୍ତ୍ର ଧରି ଆସି ଆମର ସଭା ମଞ୍ଚ ପଛପାଖେ ଥିବା ଏକ ଅଫିସରେ ଆମର ସମସ୍ତ କର୍ମଚାରୀ ବସିଛୁ, ଶ୍ରମିକ ସଂଘ ବସିଛି। ଏହି ସମୟରେ ହଠାତ୍ ବାଡ଼ି ଠେଙ୍ଗା ଧରି ମରଣାନ୍ତକ ଆକ୍ରମଣ କରିଛନ୍ତି। କିଛି ଭାଇମାନଙ୍କର ଆମର ହାତ ଭାଙ୍ଗିଛି ଏବଂ ଗୋଡ଼ ଜଖମ ହେଇଛି, ଅଣ୍ଟା ବି ମାଡ଼ ହେଇଛି। ଯେଉଁ ବାଡ଼ି ଠେଙ୍ଗା ଆକ୍ରମଣ କରିବା ଦ୍ୱାରା ତାଙ୍କର ଲକ୍ଷ୍ୟ ଜୀବନରେ ମାରିଦେବ, ମାରିଦେଲେ ଏମାନଙ୍କୁ ଆମର ମଞ୍ଚ ଭାଙ୍ଗିଯିବ, କିଛି ଲୋକ ମରିଗଲେ ମଞ୍ଚ ଭାଙ୍ଗିଯିବ ଏବଂ ଆମର NTPC ଏକଛତ୍ରବାଦ ଶାସନ କରିବ। ଏଇ ଯେଉଁ ଗୁଣ୍ଡା ରାଜ ଚଳାଇଛନ୍ତି, ଆମେ ସେଇ ଗୁଣ୍ଡାରାଜକୁ ବରଦାସ୍ତ କରିବୁ ନାହିଁ। ତେଣୁ ତା ପ୍ରତିରୋଧ ପ୍ରତି ଇଏ ପାଇଁ ଆମେ ଜୀବନ ରକ୍ଷା ପାଇଁ ପୋଲିସର ଆଶ୍ରୟ ନେଇଛୁ ଏବଂ ଆଜି ଏଫଆଇଆର୍ କରିକି ଯାଉଛୁ। ଯଦି ଏହାର କୌଣସି ପ୍ରତିକାର ନ କରା, ଆଜି ଭିତରେ ଆରେଷ୍ଟ ନ କରାଗଲା, ତାହେଲେ ଏଇ ଥାନା ଘେରାଉ କରିବୁ। ଆଗାମୀ ଦିନରେ ଆହୁରି ଆନ୍ଦୋଳନ ଚାଲିବ। ତେଣୁ ଆମେ ଚାହୁଁଛୁ, ଆମର ଡିମାଣ୍ଡ, ଯେଉଁମାନେ ଦୋଷୀ ସେମାନେ ଶୀଘ୍ର ଦଣ୍ଡ ପାଆନ୍ତୁ, ଉପଯୁକ୍ତ ନ୍ୟାୟ ଆମକୁ ମିଳୁ ଏବଂ ଶୀଘ୍ର ତାକୁ ଆରେଷ୍ଟ କରାଯାଉ।
ଆପଣଙ୍କ ପରିଚୟଟି?
ମୁଁ ବିନୋଦ କୁମାର ସାମଲ, ଏକତା ମଞ୍ଚର ସଭାପତି।